ବିଭିନ୍ନ ରାଜ୍ୟରେ ପ୍ରକୃତିର ତାଣ୍ଡବ। ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶରେ ଝଡ଼ ତୋଫାନ ସହ ଧୂଳିଝଡ଼, ଯାହାର ପ୍ରଭାବରେ ପ୍ରାୟ 41ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 40ରୁ ଅଧିକ ଆହତ ହୋଇଛନ୍ତି। ବିହାରରେ ସର୍ବାଧିକ 16 ଜଣଙ୍କର ମୃତ୍ୟୁ ହୋଇଛି। ବଜ୍ରପାତରେ ଔରଙ୍ଗାବାଦରେ 5 ଜଣଙ୍କର ମୃତ୍ୟୁ ହୋଇଛି। ମୁଙ୍ଗେରରେ 2 ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ନୱାଦାରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି କଟିହାରରେ ଝଡ଼ ତୋଫାନରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଖିଜରସରାୟର ବିଭିନ୍ନ ସ୍ଥାନରେ 4 ଜଣଙ୍କର ମୃତ୍ୟୁ ହୋଇଛି। ସେପରି ଝାଡ଼ଖଣ୍ଡରେ ଝଡ଼ ତୋଫାନରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 28 ଜଣ ଆହତ ହୋଇଛନ୍ତି। ସେପଟେ ଉତ୍ତରପ୍ରଦେଶର ଉନ୍ନାଓ ଜିଲ୍ଲାରେ ବଜ୍ରପାତରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ରାଞ୍ଚି ହଟିଆ ଏକ୍ସପ୍ରେସରୁ ଖସି ଯୁବକ ମୃତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଷ୍ଟେସନରୁ 1 କିଲୋମିଟର ପୂର୍ବରୁ ଏପରି ଦୁର୍ଘଟଣା ଘଟିଛି। ମୃତକ ହେଉଛନ୍ତି ଝାଡ଼ଖଣ୍ଡ ଘାଗରା ଗାଁର ଅଗନ୍ଦର କୁମାର। ହଟିଆ ଟ୍ରେନ୍ରେ 7 ଜଣ ଯୁବକ ବେଙ୍ଗାଲୁରୁ ଯାଉଥିଲେ। ତେବେ ଟ୍ରେନ୍ର କବାଟ ପାଖରେ ଅଗନ୍ଦର ବସିଥିବା ବେଳେ ହଠାତ୍ ତାଙ୍କର ଗୋଡ଼ ଖସି ଯାଇଥିଲା ବୋଲି ଆରପିଏଫ୍ ପୋଲିସ ସୂଚନା ଦେଇଛି। 7 ଜଣ ଯୁବକ କେଉଁ କାରଣରୁ ବେଙ୍ଗାଲୁରୁ ଯାଉଥିଲେ ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିବା ସହ ମୃତଦେହକୁ ଉଦ୍ଧାର କରିଛି। ଗଞ୍ଜାମ ଟି ଗୋବିନ୍ଦପୁର ଗାଁରେ ଦୁର୍ଘଟଣାକୁ କେନ୍ଦ୍ର କରି ପୋଲିସ ଜନତା ମୁହାଁମୁହିଁ। ପାଟପୁର ଥାନା ଅଧିକାରୀଙ୍କ ସହ 5 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ଦିଗପହଣ୍ଡି ମୋହନା ରାସ୍ତା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଲୋକେ। ତେବେ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଟି ଗୋବିନ୍ଦପୁର ଗାଁରେ ଗତକାଲି ରାତିରେ ଏକ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ସଂଘର୍ଷର ରୂପ ନେଇଥିଲା। ତାପରେ ଆଜି ସକାଳୁ ତନିଖଣ୍ଡ ଗ୍ରାମର ଆଦିବାସୀମାନେ ମେଳି ବାନ୍ଧି ପରସ୍ପର ଉପରେ ଆକ୍ରମଣ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପାଟପୁର ପୋଲିସ, ମାତ୍ର ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲା। ପୋଲିସ ଉପରକୁ ଉତ୍ତ୍ୟକ୍ତ ଲୋକେ ଟେକାପଥର ମାଡ଼ କରିଥିଲେ। ଏଥିରେ 3ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସେମାନଙ୍କୁ ମୋହନା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉତ୍ତ୍ୟକ୍ତ ଲୋକେ ଦିଗପହଣ୍ଡି ମୋହନା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଲୋକଙ୍କ ମାଡ଼ରେ 3 ଜଣ ପୋଲିସ କର୍ମଚାରୀ ବର୍ତ୍ତମାନ ଆହତ ହୋଇଥିବା ସୂଚନା ହସ୍ତଗତ ହେଉଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ବର୍ତ୍ତମାନ ରାସ୍ତାରୋକ ହଟିଲାଣି କି?
ହଁ, ଦେଖନ୍ତୁ ବନ୍ଦିତା, କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ରାସ୍ତାରୋକ ହଟି ନଥିବା ବେଳେ 3ରୁ ଅଧିକ ପାଟପୁର ପୋଲିସ କର୍ମଚାରୀ ଆହତ ହୋଇଥିବା ଖବର ମିଳିଛି। ଏମିତିକି ପାଟପୁର ଥାନା ଅଧିକାରୀ ମଧ୍ୟ ସୁଶାନ୍ତ ପ୍ରଧାନ ଆହତ ହୋଇ ମୋହନା ମେଡିକାଲରେ ଚିକିତ୍ସାଧୀନ ଥିବା ବେଳେ ବର୍ତ୍ତମାନ ଏବେ ଆଦିବାସୀମାନେ ମଧ୍ୟ ସଂଖ୍ୟାକ୍ରମେ ବଢିବାରେ ଲାଗିଛି। ସମସ୍ତଙ୍କ ହାତରେ ଠେଙ୍ଗାବାଡ଼ି ରହିଛି ଏବଂ ଉଭୟ ଉଭୟକୁ ଆକ୍ରମଣ କରିବା ମୁଡରେ ହିଁ ରହିଥିବା ଜଣାପଡିଛି ବନ୍ଦିତା।
ତେବେ ପୋଲିସ ଜନତା ଯେଉଁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଅଜିତ, ସେ କଣ ପୁରା ଘଟଣା କଣ ଥିଲା?
ଦେଖନ୍ତୁ ବନ୍ଦିତା, ଗତକାଲି ମଧ୍ୟରାତ୍ରରେ ସେଇ ଟି ଗୋବିନ୍ଦପୁର ପାଟପୁର ଥାନା ଇଲାକାର ଟି ଗୋବିନ୍ଦପୁର ଠାରେ ଏକ ଟ୍ରକ ଏବଂ ସ୍କୁଟି ମୋଟର ସାଇକେଲ ମଧ୍ୟରେ ଧକ୍କା ଘଟିଥିଲା। ତେବେ ଧକ୍କା ଘଟାଇଥିବା ଏବଂ ଘଟିଥିବା ଉଭୟଙ୍କ ଘର ସେଇ ଅଞ୍ଚଳ ହୋଇଥିବା ବେଳେ ଉଭୟଙ୍କ ମଧ୍ୟରେ ରାତି ସେଇ ମଧ୍ୟରାତ୍ରରେ ହିଁ ଗଣ୍ଡଗୋଳ ସୃଷ୍ଟି ହେଇଥିଲା, ଯାହାକି ରୂପ ନେଇଥିଲା ସକାଳକୁ ରାସ୍ତା ରୋକ ରୂପ ନେଇଥିଲା ଏବଂ ଏହି ଖବର ପାଇ ପାଟପୁର ପୋଲିସ ପହଞ୍ଚି।
ତେବେ ଅଜିତ, ବର୍ତ୍ତମାନ ସେ ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ କେହି ବରିଷ୍ଠ ଅଧିକାରୀ ପହଞ୍ଚିଲେଣି କି?
ହଁ, ଆମ ପାଖରେ ଯାହା ଖବର ରହିଛି ବର୍ତ୍ତମାନ ସୁଦ୍ଧା ପୋଲିସ ବରିଷ୍ଠ ଅଧିକାରୀ ମାନେ ପହଞ୍ଚିଥିବା ବେଳେ ମାଜିଷ୍ଟ୍ରେଟ ମଧ୍ୟ ପହଞ୍ଚିଥିବା ଖବର ମିଳିଛି ଏବଂ କିଛି ପୋଲିସ ଫୋର୍ସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡିଛି ବନ୍ଦିତା।
ନିଶ୍ଚିତ ଭାବରେ ଧନ୍ୟବାଦ ଅଜିତ ସବିଶେଷ ଆଲୋଚନା ପାଇଁ। ଗଞ୍ଜାମ ଟି ଗୋବିନ୍ଦପୁର ଗାଁରେ ଦୁର୍ଘଟଣାକୁ କେନ୍ଦ୍ର କରି ପୋଲିସ ଜନତା ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଲୋକଙ୍କ ମାଡ଼ରେ 3 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳୁଛି। ଦିଗପହଣ୍ଡି ମୋହନା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଅନ୍ୟପଟରେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପାଇଁ ମାଜିଷ୍ଟ୍ରେଟ୍ ଏବଂ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ରୋଗୀକୁ ରକ୍ତଦାନ କରି ଜୀବନ ବଞ୍ଚାଇଲେ ଆମ୍ବୁଲାନ୍ସ ଡ୍ରାଇଭର। ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ଡ୍ରାଇଭର ହେଉଛନ୍ତି ମାଲକାନଗିରି ଜିଲ୍ଲା ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କ୍ରିଷ୍ଣା ରାଓ। ମାଥିଲି ସଦର ମହକୁମାସ୍ଥିତ ମୌନାବତୀ ଧାଙ୍ଗଡ଼ା ମାଝୀ ଗୁରୁତର ଅସୁସ୍ଥ ହୋଇ ଆମ୍ବୁଲାନ୍ସରେ ଡାକ୍ତରଖାନା ଆସିଥିଲେ। ଚିକିତ୍ସାଳୟରେ ପହଞ୍ଚିବା ପରେ ରକ୍ତର ଆବଶ୍ୟକତା ପଡ଼ିଥିଲା। ମୌନାବତୀଙ୍କର କୌଣସି ସମ୍ପର୍କୀୟ ନଥିବାରୁ ରକ୍ତ କିପରି ଆସିବ ସେ ନେଇ ଚିନ୍ତାରେ ପଡ଼ିଯାଇଥିଲେ ଚିକିତ୍ସାଳୟର ଡାକ୍ତର। ରୋଗୀର ଜୀବନ ବଞ୍ଚାଇବା ପାଇଁ ନିଜେ ଡ୍ରାଇଭର କ୍ରିଷ୍ଣା ରାଓ ରକ୍ତ ଦେବା ପାଇଁ ଆଗେଇ ଆସିଥିଲେ। ମାଥିଲି ଚିକିତ୍ସାଳୟରେ ରକ୍ତଭଣ୍ଡାର ନଥିବାରୁ ନିଜେ ମାଲକାନଗିରି ଆସି ରକ୍ତଭଣ୍ଡାରରେ ରକ୍ତ ସଂଗ୍ରହ କରି ନେବା ପରେ ଡାକ୍ତର ମୌନାବତୀଙ୍କର ଚିକିତ୍ସା କରିଥିଲେ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।